ଆମ ଦେଶର ମହାନ ସରକାର, ଯାହାକୁ ଆମେ କହୁ ସନାତନୀ ବ୍ୟବସ୍ଥା ବନାଇବେ, ସେ ଇଛେଙ୍ଗାଲ ବଲାଙ୍ଗୀରରେ କେମ୍ବ୍ରିଜ ଫିକୁଛନ୍ତି, ତାକି ସେ କେମିକାଲ୍ସଟା ଆମ ଦିହିକୁ ଖରାପ କରବା, ଫସଲକେ ଖରାପ କରବା ଆଣ୍ଡ କ୍ଲାଇମେଟିକ୍ କଣ୍ଟ୍ରୋଲ କରବା। ଦେଖିପାରୁଥିବେ, ବଲାଙ୍ଗୀରରେ ଚାରିଆଡ଼େ ୟା କେମଲିଟ୍ ପକା ହଉଛେ। ଏ ଦେଖିପାରୁଥିବେ, ଏଇ ଦିନ ସାରା ହେନ କେମଲିଟ୍ ଫିକା ଚାଲିছে ଏମାନଙ୍କର। ଆଜି ପବ୍ଲିକ ମାନଙ୍କର ଏଗେନଷ୍ଟରେ ଇଚ୍ଛା ନି ଉଠଲା ବେଶେ କେବେ ଆଗକେ ଲଢ଼ି ନି ପାରେ, ଏତେ ଶକ୍ତି ନି ଥାଏ ଆମ ପାଖେ। ଦେଖନ୍ତୁ, ଦେଶର ମହାନ ସରକାର ଆମର, ଚାରିଆଡ଼େ କେମଲିଟ୍ ଫିକା ଚାଲିଛି।
ଦେଖନ୍ତୁ ଆଜ୍ଞା, ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟ ବାଉଁଶୁଣି ଏରିଆରେ ଆଜି 9 ତାରିଖ, ଜାନୁଆରୀ 9, 2025 ମସିହା, ଶୁକ୍ରବାର। ଏଇଟା ସବୁ କ'ଣ ଲୋକ କେହି ଜାଣିବାକୁ ନାହାନ୍ତି କି କେହି ପଚାରିବାକୁ ବି ନାହାନ୍ତି। ଏଇଟା ମାନେ ଆକ୍ଚୁଆଲି କ'ଣ ଚାଲିଛି? ଏଇଟା ଯେଉଁ ଧୂଆଁ ଟାଇପ୍ର ଦେଖାଯାଉଛି, ଏଇଟା କୌଣସି ବିଷ ନା ଜହର ନା କେମିକାଲ ନା ଧୂଆଁ ନା କ'ଣ? ଆମର ଏତେ ସାଧାରଣ ଲୋକ ଅଛନ୍ତି, ଆକୁ ଦେଖୁଛନ୍ତି, କିନ୍ତୁ ଭାବୁଛନ୍ତି ଆକୁ କ'ଣ ରକେଟ ଯାଉଛି। ଆକୁ କେହି ଜାଣିବାକୁ ନାହାନ୍ତି କି ସରକାରଙ୍କୁ ପଚାରିବାକୁ ବି ନାହାନ୍ତି ଏଇଟା ଆକ୍ଚୁଆଲି କ'ଣ।
ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶାରେ ବର୍ବାଦୀ ଲାଗି କେମରିଲ ଆଜି ଦିନ ସାରା କେନ୍ତା ସ୍ପ୍ରେଡ଼ିଂ ହଉଛେ ବଲାଙ୍ଗୀର ଅଲ୍ ଓଭର। ଆଜି ପଶ୍ଚିମ ଓଡ଼ିଶାରେ ଲୋକଙ୍କର ହେଲ୍ଥ ଆଣ୍ଡ ଯେନ୍ ଫୁଡ୍ ସପ୍ଲାଇକେ ଗଭର୍ଣ୍ଣମେଣ୍ଟ କେନ୍ ହିସାବେ ମନିପୁଲେଟ୍ କରବା ଚାହୁଁଛେ, ଦେଖିପାରୁଥିବେ।
ହ୍ୟାଲୋ।
ହଁ, ନମସ୍କାର ଦାଦା।
ଜୁହାର ଜୁହାର। ତମର ଭିଡ଼ିଓଟା ଦେଖୁଥିଲି ହୋ, ଏଇଟା ପ୍ରପର ସବୁ ଦେଖିନି ସାର୍ ବୋଲେ ତ ଫୋନ୍ ମାନେ ଆସୁଛି ବୋଲେ କଥା ଲାଗୁଥିଲି।
ପଶ୍ଚିମ ଏଇ ଓଡ଼ିଶା ଅଲ୍ ଓଭର ଷ୍ଟେଟ୍, ଏଇ ଓଡ଼ିଶାରେ ଚାରିଆଡ଼େ 20-25 ଥର ଏରୋପ୍ଲେନ୍ ବୁଡ଼ି ବୁଡ଼ି କେମ୍ବ୍ରିଜ ଫିକା ହେଇଛି, ଦେଖିଲ ନା?
କାଣା ସେଟା?
ବେଲେ କିଛି ନ୍ୟୁଜ୍ ଏକା ନି ପାଇବା ତା ରିଗାର୍ଡିଂ।
କାଣା ଫିକା ହେଇଛି ସେଟା?
କେମ୍ବ୍ରିଜ ଗୁଟେ କେମିକାଲ, ଗୁଟେ ଶୀତ ବଢ଼ାବାର ଲାଗି ଆର୍ ଫ୍ୟୁଚରରେ ଧୀରେ ଧୀରେ ବିମାର ପଡ଼ବେ ଲୋକ ବୋଲିକିନା, ଲକଡାଉନ ଫେର ଲଗାବେ ବୋଲିକିନା ଏଇ ପଶ୍ଚିମ ଓଡ଼ିଶା ଚାରିଆଡ଼େ ପକା ବୋଲେ କିଛି ଫଟୋ ଫଟୋ ନି ପାଇବା ଆଜ୍ଞା ଦାଦା?
ନାଇଁ, ଫଟୋ ମାନେ ବୋଲେ ତ ହେନ୍ତା କିଛି ମୁଁ ନାଇଁ ଜାଣବା। ଏଇଟା କାଏଁଥି ଲାଗି କରାଯାଇଛି ଖାସ କରି?
ଇଟା ବେଲେ ଫ୍ୟୁଚରରେ ଇଟା କ୍ଲାଇମେଟ କେ କଣ୍ଟ୍ରୋଲ କରବାର ଲାଗି। ଏଣ୍ଡ ଦେନ୍ କ୍ଲାଇମେଟ କଣ୍ଟ୍ରୋଲ ହେବା, ଲୋକ ବିମାର ବେଶୀ ପଡ଼ବେ, ଫସଲ ନଷ୍ଟ ହେବା, ହେଥିର୍ ଲାଗି।
ହୁଁ। ଆଉ ଏ ଇନଫରମେସନ ଟା ତମକୁ କିଏ ଦେଲା, କେନ୍ତା ସବୁ ଜାଣିପାରିଲ?
ବଲାଙ୍ଗୀର ଚାରିଆଡ଼େ ବୁଲୁଛି, ଚାରିଆଡ଼େ ଫଟୋ ଖିଚୁଛି। ଏଇ ଦିନ ସାରା ବୁଲିଛୁ, ଫଟୋ ଖିଚୁଥିନୁ। କେତେରେ ଏଇ 25ଟା ଖଣ୍ଡେ ଏରୋପ୍ଲେନ ବୁଲିକି ଲୋକମାନେ ଚାରିଆଡ଼େ ଦେଖିଛନ୍।
ଖାଲି ବଲାଙ୍ଗୀରରେ ହେଇଛି କି କାଣା ସେଟା?
ପବ୍ଲିକ ସାମ୍ନା
କାଣା ଆକ୍ଚୁଆଲି କାଣା?
ଓଡ଼ିଶା ସାରା, ଓଡ଼ିଶା ସାରା, ଓଡ଼ିଶା ସାରା। ଆମେ ତମକୁ ସବୁ ଜାଗାରେ ଫଟୋ ମାନେ ମତେ ସେଣ୍ଡ କରିଛନ୍। ଅଲ୍ ଓଭର ଓଡ଼ିଶା ସାରା ସ୍ପ୍ରେଡ ହେଇଛି।
ହୁଁ, ଅଲ୍ ଓଭର ଓଡ଼ିଶାରେ ପୁରା ସ୍ପ୍ରେଡ କରାଯାଇଛି ଗୋଟେ କେମିକାଲ।
ହଁ।
ସେଇ କେମିକାଲଟା କାଣା କରବା?
ୱେଦର ମନିପୁଲେସନ କରବା, ଲୋକଙ୍କର ହେଲ୍ଥ କି ଏଇଟା ମନିପୁଲେସନ କରବା, ଦେନ୍ ଫୁଡ କ୍ରାଇସିସ୍ ଲାଗି ଏଇଟା ବନା ହେଇଛି। ହଁ।
ଆଉ ଇ ଏତେ ସବୁ ଇନଫରମେସନ ଟା କେନୁ ମାନେ ମିଲି ପାରୁଛି? ଏଇ ଜିନିଷ କେ ଏତେ ମାନେ ଦାବା କରି କେନ୍ତା ସବୁ କହିପାରୁଛ?
ନେଟ ରେ ପଡିଛି ଦାଦା, କେମ୍ବ୍ରିଜ ବାଲା ସର୍ଚ୍ଚ କର।
ହୁଁ। ନାଇଁ, ମତେ ସର୍ଚ୍ଚ କରବାର ଲାଗି ନାଇଁ କହ, ତମେ କହିବ ବୋଲେ ତ ମୁଁ ସେ ହିସାବରେ ଜାଣିପାରିବି ନା ଭାଇ କି କାଣା ଆକ୍ଚୁଆଲି କହୁଛ।
କେମ୍ବ୍ରିଜ ବୋଲେ ଏଥିରେ କାଁ ହଉଛି, ଗ୍ରାଉଣ୍ଡ ଲେଭେଲ ଲୋକରେ ମାନେ କିଛି ଜାନବାର ନି, ଲେକିନ ଟପ୍ ଲେଭେଲ ସମସ୍ତେ ଜାଣିଛନ୍ତି କାନା ଫିକା ହଉଛି ତାଙ୍କୁ।
ହୁଁ ହୁଁ ହୁଁ
ଫଟୋ ଭିଡିଓ ତମକୁ ପଠଉଛେ ଦାଦା, ପବ୍ଲିକଲି ଏଇଟା ସବୁ ବଲାଙ୍ଗୀର ଫଟୋ ମାନେ ସବୁ ପଠେଇଛି ତମକୁ ଏତ।
ନାଇଁ, ମାନେ ତମେ ମତେ ଇହାଦେ ମାନେ କଲ୍ ରେକର୍ଡରେ ହିଁ ବୁଝାଅ। ତମର କଲ୍ କେ ମୁଇଁ ରେକର୍ଡ କରୁଛି ଇହାଦେ ଟିକେ, ଯେହେତୁ ମୁଇଁ କାଣା କି ଆଗରୁ ବି ଶୁଣିଛେ ଏଇ ବିଷୟ ମାନଙ୍କୁ ତମ ଠାରୁ, ତ ମୁଁ ଇହାଦେ ପ୍ରପରଲି ଜାଣବାର ଲାଗି ଚାହୁଁଛେ ଆର୍ ଇହାଦେ ପ୍ରପରଲି ଭିଡ଼ିଓ ବନାବାର ଲାଗି ଚାହୁଁଛେ ଏଇ ବିଷୟରେ। ଏଇ କଲ୍ ରେକର୍ଡ କେ ବି ମୁଁ ଅପଲୋଡ କରମି ଆଉ ଲୋକଙ୍କୁ ସଚେତନ କରମି ଯେ କାଣାଟେ ହଉଛି ଯେ।
ନାଇଁ ନାଇଁ ଦାଦା, ଶୁଣ ଦାଦା, ପର୍ସନାଲି ଆଙ୍କୁ ଟାର୍ଗେଟ କରିବ ସେ। ତାପରେ ଆଙ୍କୁ ସେମାନେ ଏତେ ପାୱାରଫୁଲ ଯେ ଆଙ୍କୁ ଟାର୍ଗେଟ, ଆଜି ଗାଡି ଚଲଉଛେ, ଦେବେ ଆକ୍ସିଡେଣ୍ଟ କରି କି ବହୁତ କହୁଥିଲୁ ବାବୁ, ହେଟା ହଉଛି କିନି କଥା। ହେଲେ ପବ୍ଲିକାଲି ଆଁ?
ମାନେ ଜୀବନ ଯିବାର ବି ଚାନ୍ସ ଅଛି। ଯିଏ ଆବାଜ ଉଠାବା ତାର ଜୀବନ ଯିବାର ବି ଚାନ୍ସ ଅଛି।
ବହୁତ ବହୁତ ନାଇଁ, ଇମାନେ ପହଲା ବଦନାମ କରିବେ ତାହାକି, ତାପରେ ମାରସନ୍ ଇମାନେ। ଯେତକ ତମେ ବଡ ବଡ ସ୍କେଲ ରେ କିଛି ନି ବୋଲେ ଚିଲ୍ଲଉଥ, କହୁଥ, ସୋସିଆଲ ମିଡିଆରେ ଆସିକିନା। ଆମର ଦିବାକର ଗୋଟେ ଅଛନ୍, ଫେସବୁକ୍ ଆଇଡି ପଠେଇଦେମି, ସବୁ ପବ୍ଲିକାଲି କହେସନ୍ ସେ। ଲେକିନ ତମେ ଯେନ୍ତା ହିଁ ଗୋଟେ ମିଲିୟନ୍ସ ଅଫ ଭ୍ୟୁଜ ପଲେଇଗଲା, ଦେନ୍ ତାର ତାଙ୍କ ଶିକାର ତୁମ ଅଣ୍ଡରରେ ପଳେଇ ଆସିଲ, ତାଙ୍କର ଗୋଲ ତାର ତମକୁ ଟାର୍ଗେଟ କରିବେ ଧୀରେ ଧୀରେ କିନା। ଆଗକେ CBDC ହେଲେ ଆଣିଛ ବୋଲେ ଇ କରେନ୍ସି ଟା ବନ୍ଦ କରିବେ ଧୀରେ ଧୀରେ କିନା, 500 ଟଙ୍କା ନୋଟ ମାନେ। କଥା ଏଟା।
ମାନେ ଏଇଟା କରୁଛି କିଏ?
ଏଇଟା ଗୋଟେ ବହୁତ ପାୱାରଫୁଲ ସଂଗଠନଟେ, ଯାହାକି ସୋସିଆଲ ମିଡିଆ ବହୁତ ନାଁ ଦେଇଛନ୍। ସିକ୍ରେଟ ସୋସାଇଟିସ୍ ମାନେ ବହୁତ ଅଛି, ବହୁତ ଇଲୁମିନାଟି ବୋଲି ନାଁ ଗୋଟେ ଫେମସ ତାଙ୍କର ଗୋଟେ ବୋଲେ ତ।
ଏଇଟା ଗୋଟେ 13ଟା ଫ୍ୟାମିଲି ଅଛି ବଡ ବଡଟା, ଯାଙ୍କ ହାତେ ପଇସା ବନାବାର ତାକତ ଅଛି।
କାଣା କାଣା? ହୁଁ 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 ହୁଁ
ସେମାନଙ୍କ ଅଲ ଓଭର କଣ୍ଟ୍ରିର ଲୋକକୁ ଠିଆ କରସନ୍ ବୋଲେ ଏନ୍ତା ଫାଲତୁଆ ଯେମାନଙ୍କର ଖାଲି ପଇସା କମାବାର ଉଦ୍ଦେଶ୍ୟ ଥିବା, ଏନ୍ତା ପଲିଟିସିଆନକୁ ଠିଆ କରିକିନା ତାଙ୍କର ଏଜେଣ୍ଡା ମାନେ ଗୋଲ୍ସ ମାନେ ଫୁଲଫିଲ କରାସନ୍ ତାଙ୍କ ଥ୍ରୁରୁ।
ହୁଁ ହୁଁ ମାନେ ଏଇଟା ଇହାଦେ ଯେନ୍ ଭାରତରେ ହଉଛି, ଓଡ଼ିଶାରେ ଯେନ୍ଟା ମାନେ କେମିକାଲ ଫିକା ହଉଛି ବୋଲିକି ଯେନ୍ କହୁଛ।
ତ ପବ୍ଲିକାଲି ଭିଡିଓ ଅଛି ଦାଦା, ତମକୁ ବାହାରକେ।
ନାଇଁ ନାଇଁ, ଫିକା ତ ଯାଉଛେ, ସେଟା ଠିକ ଅଛି। କାଣା ଫିକା ଯାଉଛି କି ଜାଣିଏ, ମାନେ ଦିଶୁଛେ ଫଟୋରେ, ହଁ, କିଛି ଗୋଟେ ଛଡା ଯାଉଛି କିମ୍ବା ଭାପ ହେଇକରି ଗୋଟେ ଜିନିଷଟେ ଦିଶୁଛି। କିନ୍ତୁ ସେଟା ମାନେ କିଏ କରୁଛି, କିଏ ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହିଁ କରୁଛି କି କିଏ କରୁଛି?
ହଁ, କେନ୍ସି ବି କାଲିକା ବିଜେପି ଆସିଯାଉ, କଂଗ୍ରେସ ଆସିଯାଉ, କେନ୍ସି ପଲିଟିକାଲ ପାର୍ଟି ଆସିଯାଉ, ଫିକବାଟା ସୁନିଶ୍ଚିତ, ସେମାନେ ଫିକିବେ ଏକା, ଆଉ କିଏ ଅଟକେଇ ନି ପାରେ ତାହାକେ। ସେମାନେ ଏତେ ପାୱାରଫୁଲ ଟା। ଲେକିନ ଯେନେ କାହେ କୁହା ନି ହେବା କାଁ ଫିକା ହଉଛି ଯେ। କଥା ଏଟା ଏ କେମ୍ବ୍ରିଜ ସ୍ପେଲିଂ ସର୍ଚ୍ଚ କର, CHEMTRAILS, Cambridge ବୋଲେ ନେଟରେ ବହୁତ ଜିନିଷ ପଲେଇ ଆସବା। ସେଟା ତ ପ୍ରପର ଭିଡିଓ ମାନେ ଅଛି ସବୁ ଫିକବାରଟା ତାଙ୍କର।
ହୁଁ, ମାନେ ସେଟା ଫିକୁଛନ୍, ଯେନ୍ କେମିକାଲ ଫିକୁଛନ୍, ସେ କେମିକାଲର ନାଁ କାଣା?
CHEMTRAILS।
Cambridge.
ହୁଁ, ଆଉ ଏଇଠି ବୌଦ୍ଧ ଜିଲ୍ଲାର ଗୋଟେ ମତେ ଭିଡିଓ ପଠେଇଥିଲେ, ମୁଁ ତମକୁ ପଠଉଛେ।
ହୁଁ ହୁଁ
ବହୁତ ଏଇଟା ତ ଏଇଟା କିଛି ନାହିଁ, ସେ କଥା ତାଙ୍କର ଏଜେଣ୍ଡା ମାନେ ଦେଖିଲେ ଏକା ଡର ଡର ଲାଗିଯାସି ମତେ ଥରେ ଥରେ।
ମାନେ ତମେ ଯାହା ରିସର୍ଚ୍ଚ କରିଥ, ମତେ ରିସର୍ଚ୍ଚ ରୁ ଗୋଟେ ଜିନିଷଟେ କୁହ।
ହଁ।
କି ଇଟା ଯେନ୍ କରାବାରଟା ହଉଛି ଇଣ୍ଡିଆନ ଗଭର୍ଣମେଣ୍ଟ କରୁଛି କି କାଣା?
ହଁ, ତାଙ୍କୁ ଉପରୁ ଅର୍ଡର ଆସିଛି, ଇଣ୍ଡିଆ ଗଭର୍ଣମେଣ୍ଟ ତାକେ ଫଲୋ କରୁଛି, କଥା ଏଟା।
ମାନେ ଇଟା ମାନେ ପୁରା ସାରା ୱାର୍ଲଡରେ କରାଯାଉଛି?
ସବୁ ୱାର୍ଲଡରେ, ସବୁ ୱାର୍ଲଡରେ। ସେମାନେ ତ ବଙ୍କର ଫଙ୍କର ବନେଇଛନ୍ତି, ସବୁ ଜିନିଷ ତ ଆମର ଅଣ୍ଡରରେ ଅଛି, ତ ମାନେ କାଁ କେତେ ଚିଲ୍ଲାବ, ଚିଲ୍ଲେଇ ଚିଲ୍ଲେଇ କର ଯାହା କରବାର ଅଛି।
ମାନେ ଏଇଟା ଲୋକଙ୍କୁ କାଣା କରବାର ଲାଗି ମାନେ ଖାସ କରି କରାଯାଉଛି?
ତାଙ୍କର ଏଜେଣ୍ଡାର ଅଛି ଡିପପୁଲେସନ କରବାରଟା, କି ଏତ୍କି ଲୋକେ ତ ସବୁ ଜିନିଷ କନଭର୍ଟ କରି ନି ହୁଏ, ତ ପପୁଲେସନ ଖତମ କରିଦବୁ ବୋଲଛନ୍, ଏଥିଲାଗି ୱାର କରବେ ଆଗକେ।
ମାନେ ହେଥିଲାଗି ୱାର ବି ହେବା ଆଗକେ?
ହଁ, 3-4 ମାସ ଭିତରେ ଆପଣ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ୱାର ଦେଖିବେ ଆପଣ। ତାପରେ ଅନ୍ୟ ଦେଶ ହଁ, 3-4 ମାସ ଭିତରେ।
ତିନି ଚାରି ମାସ ଭିତରେ?
ହୁଁ, ତାଙ୍କର ଦେଖ ଏଜେଣ୍ଡା ମାନେ ଲେଖା ହେଇଛି।
ହୁଁ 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 ଆଚ୍ଛା, ଏଇ ରିସର୍ଚ୍ଚଟା ଆପଣ ମତେ ଦେଖେଇ ପାରିବେ ପୁରା ଠିକ ଠାକ ହିସାବରେ?
ନ୍ୟୁ ୱାର୍ଲଡ ଅର୍ଡର କା?
ଇ ଟପିକ ର ଯେନ୍ କଥା ମାନେ କହୁଛନ୍, ଇ ଯେନ୍ ମାନେ କେମିକାଲ ଫିକା ହେଲା, ତାର କାଣା ରିସର୍ଚ୍ଚ ଅଛି, କାଣା ମାନେ କରାଯାଉଛି ପ୍ରପରଲି, ସେଇ ଜିନିଷଟା ଦେଖେଇ ପାରିବେ?
ହଁ, ଏଇଟା ତ ହଁ, ରିସର୍ଚ୍ଚ ପେପର ମୁଇଁ ଯାହା ରେଡି କରିପାରମା।
ହଁ, ଠିକ ଅଛି, ମୁଇଁ ଆପଣଙ୍କର ପାଖେ ପହଞ୍ଚୁଛି ଆଉ ତାପରେ ମାନେ ଦେଖାବାର ଲାଗି ମୁଇଁ ଚେଷ୍ଟା କରୁଛି।
ଏଇଟା ଟାଇମ ଯେ କେନ୍ ଟପିକ ରେ ଦାଦା, କେନ୍ ଟପିକ ରେ ଭିଡିଓ ବନାବା, ଏଟା ବି ଇମ୍ପୋର୍ଟାଣ୍ଟ।
ନାଇଁ, କେନ୍ ଟପିକରେ ବୋଲେ ଦେଖୁନ୍, କାଲି ଫିକା ହେଇଛେ ପରେ ତମେ କହୁଛ।
ହଁ, ଏଇଟା ତ ଆଜି ଫିକା ହେଇଛି ଏ ସବୁ।
ଓହୋ, ଆଜି ଫିକା ହେଇଛି।
ହଁ, ଏଟା ଆଜି ଫିକା ହେଇଛି।
ଓହୋ।
ଚାରିଆଡ଼େ ଦେଖିପାରୁଥିବ ତା ଏଜେଣ୍ଡା ତ ତମକୁ ପଠେଇ।
ଆଚ୍ଛା, ଲୋକଙ୍କୁ କାଣା ବାର୍ତ୍ତା ଦେବା ଲାଗି ଚାହିଁବ ଇହାଦେ, କାଣା ବାର୍ତ୍ତା ଦେବା ଲାଗି ଚାହିଁବ ଯେ ଲୋକମାନେ କେନ୍ ଜିନିଷକେ ନେଇକରି ସତର୍କ ହେବାର କଥା, କେନ୍ ଉପରେ ଆୱାଜ ଉଠାବାର କଥା, କାଏଁଥି ଲାଗି ଆୱାଜ ଉଠାବାର କଥା, ସିମ୍ପଲ ସା କମ ଟାଇମ ଭିତରେ କୁହ।
ବହୁତ ପାୱାରଫୁଲ ଜିନିଷ ହଉଛି ବ୍ୟାଙ୍କିଙ୍ଗ ସିଷ୍ଟମ, ବ୍ୟାଙ୍କିଙ୍ଗ ସିଷ୍ଟମ।
ହୁଁ ହୁଁ
ବ୍ୟାଙ୍କିଙ୍ଗ ସିଷ୍ଟମ ଏକା ତାଙ୍କର ସବୁଥିରୁ ବଡ ପାୱାରଫୁଲ। 70% ପାୱାର ତାଙ୍କର ବ୍ୟାଙ୍କରେ ଅଛି ପାୱାର। ତାର ଲାଗି ଯେନ୍ ଦିନ ଏଇ ପଇସା ସିଷ୍ଟମ ଟା ଉଠିଯିବା କିନି, ସେମାନେ ତାଙ୍କ ଏଜେଣ୍ଡା ଫୁଲଫିଲ କରିନି ପାରନ୍। ସେମାନଙ୍କର ଇ ଯେନ୍ ଆରବିଆଇ ଟା ଏଷ୍ଟାବ୍ଲିଶ କରିଛନ୍, ଆରବିଆଇ ଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ 4 ବର୍ଷ ଆଗରୁ ଏଷ୍ଟାବ୍ଲିଶ ହେଇ କରିଥିଲେ ଏମାନେ। ଏତେ ହରବର କାଁ ଥିଲା? ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ନିଜରଟା ବନେଇ ଦେଇଥିଲା ଗୋଟେ ସେଣ୍ଟ୍ରାଲ ବୋଲେ ଯାହା ବି ପଇସା ବନାବା ଯାହା ଚାହୁଁଥିଲା। ଲେକିନ 4 ବର୍ଷ ଆଗରୁ, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆଗରୁ ତୁମେ କାଁ ବନେଇ ଯାଇଛ ଦେଶରୁ? ନା କି ନି? ସେଣ୍ଟ୍ରାଲାଇଜ କରି ଇଏ ବନି କାଁ ବନାଲ ତମେ?
ଆଚ୍ଛା, ପବ୍ଲିକକୁ କାଣା ମାନେ ବାର୍ତ୍ତା ଦେବା ଲାଗି ଚାହିଁବ, ସେମାନେ ଇହାଦେ କେନ୍ ଉପରେ ସଚେତନ ହେବାର କଥା ଆଉ କାଣା କରବାର କଥା ଇହାଦେର ଟାଇମରେ?
ଇଛେନ ବ୍ୟାଙ୍କିଙ୍ଗ ପଲିସି ଉପରେ ଧ୍ୟାନ ଦେବା କଥା, ବ୍ୟାଙ୍କିଙ୍ଗ ପଲିସି କା ବହୁତ।
ନାଇଁ ଭାଇ, ଇହାଦେ ଯେନ୍ତା କି ମାନେ ଗୋଟେ କେମିକାଲଟେ ଫିକା ଯାଉଛି, ଉପରୁ ନୁ ଆସୁଛି କେମିକାଲ ବୋଲି କହୁଛ, ତାର ଉପରେ କାଣା ସଚେତନ ରହିବାର କଥା ପବ୍ଲିକ ମାନେ?
ହାର୍ପ ଟେକ୍ନୋଲୋଜି ଉପରେ କରିପାରମା ସବୁ। ବହୁତ ମାନେ ମନିପୁଲେଟ କଲେ ବହୁତ ଟେକ୍ନୋଲୋଜି ରଖିଛନ୍ତି। ଗୋଟେ ହଉଛି ହାର୍ପ ଟେକ୍ନୋଲୋଜି, ସେଟା ଗୋଟେ ସୁଇଚ ଦବାର ଲାଗି ଯେଡେ ବଡ ଚାହିଁଲେ ବାତ୍ୟା ଭୂମିକମ୍ପ କରିହେବା, ବରଫ ପକେଇବା, ଯେନେ ଜାନେ ବଲାଙ୍ଗୀରରେ ବରଫ ପକେଇଦେବେ। ହଁ, ନେଟ ତ ସବୁ ଜିନିଷ ଆଭେଲେବୁଲ ଅଛି, ତାଙ୍କର ବୁକ୍ ବି ଅଛି, ସାଇଣ୍ଟିଷ୍ଟ ମାନେ ବୁକ୍ ବି ଲେଖିଛନ୍।
ମୁଇଁ ବୁଝିଲି ସେଇ ଜିନିଷଟା, ସେଟା ହଉଛି, କିନ୍ତୁ ପବ୍ଲିକ କେ କାଣା ଇହାଦେ ତୁମେ କାଣା ବାର୍ତ୍ତା ଦେବା ଲାଗି ଚାହିଁବ, ଯେନ୍ ଜିନିଷରୁ କି ଲୋକମାନେ ସେଥିରୁ ମାନେ କିଛି ଆବାଜ ଉଠେଇ ପାରବେ କି କିଛି ଜିନିଷଟେ କରିପାରିବେ, କାଣା ବୁଝାବାର ଲାଗି ଚାହିଁବ?
ଏଇଟା ତ ଟିକେ ମୁଇଁ ସେ ଆମର ସବୁ ଗ୍ରୁପରେ ଦାଦା ମାନେ ଏଇଠି ବସମୁ, ସେ କଥା ହେଲା, ମୁଁ ତମେ ଏଇନ ପଚରାଲ।
ହୁଁ ହୁଁ
ଭିଡିଓ ଫିଡିଓ ବନାବା ବେଲେ ଏଟା କହବା ପଡବା।
ଆଚ୍ଛା। ତ ଏଇଟା ବହୁତ ରିସ୍କି ଅଛି।
ହଁ। ଟିକେ ରିସ୍କି ତ ଅଛି। ମାସ୍କ ଫାସ୍କ ପିନ୍ଧିକିନା କହିଦେଲେ କାଁ ହଉଛି ଯେ ନାଇଁ, ମୁଇଁ ମୁହଁ ଟା ଖୁଲବାର ଅଛି ଯେନ୍ତା ଜଲ୍ଦି ଜଲ୍ଦି। ଆରେ ମରବାର ତ ହେନ୍ତା ଅଛି, ଯେନ୍ ଜିନିଷ ତାଙ୍କର ଏଜେଣ୍ଡାରେ ଅଛି କି ସେଟା କି ଏଷ୍ଟାବ୍ଲିଶ ମାନେ କରବେ, ଯେନ୍ ଯେଡେ ତୁଳେ ବି ହଉ କରବେ।
ଓହୋ। ହୁଁ।